ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଝୁମା ଜିତ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ ଗଡ଼ିଆ ଆଉ ଆମ ବାଡ଼ି ଦେଖିବା, ଚାଲନ୍ତୁ। ଦେଖନ୍ତୁ, କାଲି ଆମର ପୂଜା ଥିଲା ଆଉ ଆଜି ସକାଳୁ ଉଠି ସମସ୍ତେ ଦାନ୍ତ ଘଷୁଛନ୍ତି, ଲୁଗା ଧୋଇବେ। ଦେଖନ୍ତୁ ଆମ ଗଡ଼ିଆ, ଆମ କୋଳି ଗଛ ଦେଖନ୍ତୁ।
ଦେଖନ୍ତୁ ଆପଣମାନେ, ଆଉ ଆମର ପୂଜା ଥିଲା, ସେଥିପାଇଁ ଆଉ ଯାହା ତ ଲୋକ ମାନେ ଆସିଥିଲେ, ଯାହା ଚର୍ଚ୍ଚା ହେଲେ। ଏବେ ବନ୍ଧୁବାନ୍ଧବ ମାନେ ଫେର ଆସିଛନ୍ତି ତାର ପରଦିନ କେମିତି ଆପଣମାନେ ଦେଖନ୍ତୁ ପୁରା।
ପଇସା ମାରିବି ମୁଁ ପାଇ।
ଦେଖନ୍ତୁ, ଆଉ ଲୁଗା କାଚିତେ କାଚିତେ ପୁରା ମାଲାମାଲ।
ମୁଁ ପାଇଛି 60 ଟଙ୍କା।
ମୁଁ ପାଇଛି 1600 ଟଙ୍କା। 1600 ଟଙ୍କା ବର୍ତ୍ତମାନ ପାଇଯାଇଛନ୍ତି ସେ। ଲୁଗା କାଚତେ କାଚତେ ପୁରା ସେ ମାଲାମାଲ ହେଇଗଲେ। ଆଉ ବନ୍ଧୁବାସ ମାନେ ଆସିଛନ୍ତି, ତାଙ୍କର ଚର୍ଚ୍ଚାରେ ବି ଚାଲିଛି, ଆପଣମାନେ ଦେଖନ୍ତୁ। ଲୁଗା କାଚିବା ପାଇଁ ଆସି ଏମାନେ।
ଲୁଗା କାଚନ୍ତୁ ଆଉ ମାଲାମାଲ ହେଇଯାଆନ୍ତୁ।
ଲୁଗା କାଚନ୍ତୁ ଆଉ ମାଲାମାଲ ହେଇଯାଆନ୍ତୁ। ପଖାଳ ଟାଇମ୍ ନା। ପ୍ରୀତି, ପଖାଳ ଖାଉଛୁ? କିଛି ଦେଇ ଖାଉଛୁ କି? ଗାଧେଇକି ସବୁ ଆସିଲେ, ଏବେ ପଖାଳ ଖିଆ ଚାଲିଛି, ଆପଣମାନେ ଦେଖନ୍ତୁ। ବସୁ। ଆମ ବିଲେଇ ବି ପୁରା ରେଡ଼ି, ସେ ଖାଇବ। ଝୁମା ଖାଲି ପଟି ମେଲେଇବାରେ ବ୍ୟସ୍ତ, ସେ ବି ଖାଇବ ପଖାଳ। ଦେଖୁଛନ୍ତି, ମୋ ଦିଦି ତ ପିଆଜ କାଟି କାଟି ପୁରା କାନ୍ଦି ପକେଇଲେ। ଦେଖନ୍ତୁ, ସେ ପିଆଜ ବି ଧରିଛନ୍ତି ଆଉ ମୁଢ଼ି ବି ଧରିଛନ୍ତି, ସେ ଖାଇବେ ତ ସେ ନାଗି ଟିକେ ଏନ୍ଜୟ କରିବ। ଆଉ କାନ୍ଦି ପକେଇଲେ ମୋ ମାଆଟା। ଆଉ ପଖାଳ ଖିଆ ଚାଲିଛି। ମୋ ମା ବି ଖାଇସାରିଲେଣି।
ଯିଏ ପଡ଼ିବ ମତେ କେହି ଦୋଷ ଦବନି। ଜାଗା ନଥିଲା ଏଇଠି ମେଳେଇ। ରୁହ, ଫୁଲକୋବିଟା ମାମାଙ୍କୁ ଅଲଗା ଦେଇଦିଏ, ତାପରେ ଆଇଁଷ ହେଇଯିବ। ଏଇଠି
ପଖାଳ ଖିଆ ଟାଇମ୍ରେ ଆମ ଛୁଆ କ'ଣ କରୁଛି ଆପଣମାନେ ଦେଖନ୍ତୁ। ସେ ମୋବାଇଲ ଦେଖୁଛି। ଛୁଆ ତ ଖାଇବୁନି କି? ଖାଇବୁନି? ପଖାଳ ଖାଉନ ନାହିଁ? ହଁ, ସେ ମୋବାଇଲ ଦେଖୁଛି, ପଖାଳ ଖାଇନି, ଖାଇବ। ଖାଇବା ପରେ ରୋଷେଇ ଆରମ୍ଭ ହେଲା। ଦେଖନ୍ତୁ, ମାଛ ଏବେ ଛଣା ଚାଲିଛି। ମାଛ ପରେ ମାନେ ଚିକେନ୍ ବି ହେବ ଯେ, ଚିକେନ୍ ବି ହେବ। ମାଛ ବି ରୋଷେଇ ଏଇକ୍ଷଣି ଚାଲିଛି, ମାଛ ଛଣା ଚାଲିଛି। ଦେଖନ୍ତୁ, ଏବେ ଆଜି ଚୁଲିରେ ରୋଷେଇ ହେଉଛି। ମାଉସୀ ଦିନ ଆଣିଲେ ପିଆଜ, ଅଦା, ରସୁଣ, ଆଳୁ।
ଆଳୁ ସେଇ ବୁରାର ବଇଯାଇ ବାହାର।
ମୁଁ ବୁରା ଗୋଟେ ପକେଇ କହିଲି ଦେଇ।
ଭାତ ହେଇସାରିଲାଣି ଆଉ ଏବେ ମାଛ ଛଣା ଚାଲିଛି।
ଭାତଟା ରାନ୍ଧି ଦେଖିଲି ହାଣ୍ଡିରେ।
ହଁ ପରା, ଦେଖିପାରିଲିନି, ଭୁଲିଗଲି। ଭାତଟା ହାଣ୍ଡିରେ ଆମର ରାନ୍ଧାଗଲା, ମାଟି ହାଣ୍ଡିରେ। ଆଉ ସେଟା ମୁଁ ଭୁଲିଗନି ଭିଡ଼ିଓ କରିବା ପାଇଁ, ଆଉ କେବେ ଦେଖେଇଦେବି। ଆଜି ଖାଲି ମାଛ ଆଉ ଚିକେନଟା ରୋଷେଇଟା ଦେଖାଉଛି। ଆଉ ରଖିଦେବୁନି ଆଉ। ଚିକେନ୍ ପାଇଁ ଅଦା ରସୁଣ ଛଡ଼ା ଚାଲିଛି, ମୋ ମାଉସୀ ଛଡ଼ଉଛନ୍ତି, ଆପଣମାନେ ଦେଖନ୍ତୁ। ମାଛ ଚିକେନ୍ ପୁରା ଆଜି ଭାସି ଚାଲିଯିବ। ମାଛ ଭଜା ଚାଲିଛି ଆଉ ଏଠି ଭାଜିକି ରଖିଛି। ଚାଲନ୍ତୁ ଏବେ ତରକାରୀ ରୋଷେଇ କରିନେବା, ତାପରେ ଚିକେନ୍ ମଧ୍ୟ ରାନ୍ଧାଯିବ। ଆପଣମାନେ ଦେଖିଥିବେ, ବନ୍ଧୁବାସ ମାନେ ତ ସବୁବେଳେ ଯାଉଛନ୍ତି। ଆଉ ଆପଣଙ୍କୁ ଦେଖେଇଥିଲି ଯେ ମାଛ ଆମର ହେଉଥିଲା। ଏବେ ଦେଖନ୍ତୁ, ଚିକେନ୍ ପ୍ରସ୍ତୁତି ଚାଲିଛି। ପିଆଜ ପ୍ରଥମେ ତେଲରେ ଭାଜୁଛି। ଦେଖ, ଏଇ ଚିକେନ୍ ଗୁଡ଼ାକୁ ଦେଖିଦେବେନି। ମାଛ ରୋଷେଇ ସରିଗଲା, ତାପରେ ଚିକେନ୍ ରୋଷେଇ ଚାଲିଛି। ଛୁଆ ସେପଟେ ଗାଡ଼ି ସାଇକେଲ ଚଲୁଛି, ଆଉ କିଛି ତାର ଡ୍ରଭିଂ କରୁଛି। ଛୁଆ ସାଇକେଲ ଚଲୁଛି।
ଦାନ୍ତ ଗୋଟେ ନେଇ।
ଆମ ଛୁଆ ଦାନ୍ତ ଗୋଟେ ନେଇଛି। କିଏ ଯିଏ ନେଇଥିବେ, ପ୍ଲିଜ୍ ଆମ ଛୁଆ ଦାନ୍ତଟା ଫେରେଇ ଦେବେ।
ତା ସ୍କୁଲର ବହୁତ ତାକୁ କମେଣ୍ଟ ଦଉଛନ୍ତି ନା।
ଦଉଛନ୍ତି।
ଆଉ ଗୋଟେ କାଟ କରିବା।
ଆପଣ ବି ବନେଇକି ଏମିତି ଖାଇବେ। ମାଛ ପରେ ମାଂସ ହବ।
ମାଛ ପରେ ମାଂସ।
ଆପଣ ବି ଖାଇ ବନେଇକି ଖାଇବେ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ପକେଇଦେବେ। ତାପରେ ତାକୁ ମିଶେଇ ଦେବେ। ମସଲା ପୋଡ଼ିଯିବା ସମ୍ଭାବନା ଅଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବେ।
ଆଜ୍ଞା।
ଘରର ଟେଲର ମେସିନ୍ ଦେଖନ୍ତୁ, ସିଏ ପୁରା ହାତରେ ଟେଲର ମେସିନ୍ ମାନେ ସିଲେଇ ଏକ୍ସପର୍ଟ। ତାଙ୍କର ମା ଝିଅ ଚୁପ୍ ଚୁପିଆକି ସବୁ କଥା କହୁଥିଲେ। ମୁଁ ଆସିଲାକୁ ଖାଲି ମୁହଁ ତକୁ କରିଦେଇକି ଦେଇଛନ୍ତି, ସେଟା ବୁଝେଇଛନ୍ତି।
ଆଉ ମୁଁ ହଉଛି ମାଲିକ।
ଓ, ସିଏ ମାଲିକ।
ଦୋକାନର।
ଟେଲର ଦୋକାନ ସେ ମାଲିକ।
ଓହୋ, ଟେଲର ଦୋକାନ। ଆଉ କିଛିର ତୁ ହେଇପାରିଲୁନି?
ଆହୁରି ହେଇପାରୁଛି। ମୁଁ ପୁରା ଦୁନିଆର ମାଲିକ।
ଆଉ ଦେଖନ୍ତୁ, ତାଙ୍କର ମା ପୁଅ କେମିତି ଶୋଇଛନ୍ତି ପୁରା ଖରାରେ, ଅଘୋର ନିଦରେ।
ଏଇ ଦେଖନ୍ତୁ ମୋର ମୋବାଇଲ। ମୁଁ ବହୁତ ଷ୍ଟାର ବିଲି ସମସ୍ତଙ୍କର ମୋବାଇଲ ଗୋଟେ କିଣିଛି।
ମା ଛୁଆ ପୁରା ନିଘୁଡ଼ ନିଦରେ ଶୋଇଛନ୍ତି, ଦେଖୁଛନ୍ତି ତ। ଏ କଟି ଛୁଆ ମମି ପାଲଟି ହେଇଛି। ଆଉ ଏଠି ତ ଗ୍ରୁପ୍ ମିଟିଂ ଟେଲର ପଡ଼ିଛି। ଆଉ ଦେଖନ୍ତୁ, ମାଂସ ପୁରା ଅଧା ହେଇ ଆସିଲାଣି। ଏବେ ଚିକେନ୍ ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଚିକେନ୍ ବି ହେଇଗଲାଣି। ସେଥିରେ କିଛି ଗରମ ମସଲା ଦେଇଦେବା। ଆଉ ଧନିଆ ପତ୍ର ମଧ୍ୟ କିଛି ପକାଇଦେବା। ଚାଲନ୍ତୁ, ଏତେ ଏବେ ଭାତ ଖାଇନେବା।